ରଖିବ କୋଉଠି?
ୱାଶ। ଏଇଟା ହଉଛି ସ୍ପିନ୍, ଏଇଟା ହଉଛି ୱାଶ, ଏଇଟା ହଉଛି, ଏଇଟା ମୁଁ ଥରେ ତମକୁ ଦେଖୁନଥିଲି, ଏମିତି ୱାସିଂ ମେସିନ୍ ଜଣେ ଇଏ କରୁଥିଲା ବୋଲି, ବିକୁଥିଲା ବୋଲି।
Do not rotate. ଏ ଟାଇମର ବୋଧେ ନାଇଁ? ଓକେ, ଏଇଟା କେମିତି ୱାଶ୍ କରନ୍ତି? ଏଇଟା କାଟିଦେବ, ଏଇଥିରେ ୱାଶ୍ ନାଇଁ?
ନା, ଏଇଟା ସ୍ପିନ୍ ବେଳକୁ। ଆଉ ଗୋଟେ ପିଲା କଣ ଅଛି ସେଠି? Bye come, bye come.
No.
ठीक है, ठीक है, ठीक है। Look at here. No, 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 keep this one. Keep this one here.
ଦେଖାଅ ତମ ଚୁଟି କଟାଟା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ମୋନା ସ୍ମୃତି ଲାଇଫଷ୍ଟାଇଲକୁ। ଆଜି ବ୍ଲଗ୍ଟା ବନାଉଛି। ଏବେ ହେଇଗଲାଣି 4ଟା ବାଜିଗଲାଣି। ଆଜି ଟିକେ ବନଉ ବନଉ ବହୁତ ହି ଲେଟ୍ ହେଇଗଲା। ଯେମିତିକି ସବୁଦିନ କାମ ରହେ, ଆଜି ବି ସେମିତି କାମ ଥିଲା। ପୁଅ ପାଇଁ ଚିକେନ୍ ବିରିୟାନୀ ବନେଇଲି, ଆମ ପାଇଁ ଥିଲା ଇଲିଶ ମାଛ ଥିଲା, ଇଲିଶ ମାଛର ତରକାରୀ କଲି। ତ ସେଥିଲାଗି ବହୁତ ଲେଟ୍ ହେଇଗଲା। ଏମିତି ଚାଲନ୍ତୁ ଆଜିର। ଆଉ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଉ ଆପଣମାନେ ଆପଣମାନଙ୍କ ଯତ୍ନ ନେଉଛନ୍ତି କି ନାହିଁ? ଆଉ ଆମର ଜଣେ ବହୁତ ଭଲ କଳାକାର ଯିଏ ପିଣ୍ଟୁ ନନ୍ଦ, ତାଙ୍କ କଥା ଶୁଣିକି ବହୁତ ହି ବହୁତ ବହୁତ ଦୁଃଖ ଲାଗିଲା। ଭଗବାନଙ୍କ ପାଖରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି। ମୁଁ ଆଶା କରୁଛି ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି, ଯେଉଁମାନେ ଭିଉଅର୍ସ ନାହାନ୍ତି ମଧ୍ୟ, ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଯଦି ବି କିଏ ମଦ ପିଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ଯଦି କୌଣସି ପ୍ରକାର ଆଲକୋହଲ ନେଉଛନ୍ତି, ତ ପ୍ଲିଜ୍ ଷ୍ଟପ୍ ଟେକିଂ ଆଲକୋହଲ। ଯଦି ଆପଣଙ୍କର ଦେହ ଖରାପ କରୁଛି ସେ ଜିନିଷ, ତ ସେ ଜିନିଷରୁ ଦୂରରେ ରହିବା ବେଟର୍, because family ଠାରୁ ବଡ଼ ଜିନିଷ ଲାଇଫ୍ରେ କିଛି ନାହିଁ। ଯଦି ଆପଣ କିଛି ସମୟ ପାଇଁ ଏନ୍ଜୟମେଣ୍ଟ ପାଇଁ ଆପଣ କିଛି ଜିନିଷ ୟୁଜ୍ କରିଦେଉଛନ୍ତି, ବଟ୍ ସେଇ ଗୋଟେ ସର୍ଟନ୍ ଟାଇମ୍ ପାଇଁ ଆପଣଙ୍କର ଏନ୍ଜୟମେଣ୍ଟ ରହୁଛି, ବଟ୍ ଲାଇଫ୍ ଟାଇମ୍ ପାଇଁ ଆପଣ ସଫର ହେବେ। ଏବେ ପିଣ୍ଟୁ ନନ୍ଦ ମାନେ ମୁଁ ଯେତିକି ଶୁଣିବାକୁ ପାଉଛି, ସେ ବହୁତ ଡ୍ରିଙ୍କସ୍ କରୁଥିଲେ। ତ ସିଏ ଡ୍ରିଙ୍କସ୍ କରି ସିଏ ଚାଲିଗଲେ, କିନ୍ତୁ ସେ ଦୁଇଟା ଛୁଆଙ୍କର କ'ଣ ଦୋଷ ଥିଲା? ତମେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ତମ ଭିତରେ ଝଗଡ଼ାର ଇଫେକ୍ଟଟା ଛୁଆଙ୍କ ଉପରେ ପଡ଼ିଲା। ସେ ଦୁଇଟା ଛୁଆ କ'ଣ ଜାଣିଥିଲେ? ସେ ଦୁଇଟା ଛୁଆଙ୍କ ପାଇଁ ପାଖରେ ବାପା ବୋଲି ଡାକିବାକୁ ଆଉ କେହି ନାହିଁ। ସେଇ ଦୁଇଟା ଛୁଆଙ୍କ କଥା ଭାବିଲା ବେଳକୁ, ମୁଁ ଯେତେବେଳେ ଦେଖିଲି ସେମାନଙ୍କର ଭିଡ଼ିଓ, ସେଇ ବଡ଼ ପୁଅକୁ ଦେଖିଲି, ବହୁତ ଦୁଃଖ ଲାଗିଲା। ମୁଁ ସେ ସବୁ ଜିନିଷକୁ ବହୁତ ନିକଟରୁ ଦେଖିକି ଆସିଛି, ତ ସେଥିଲାଗି ଯେତେବେଳେ ତାଙ୍କର ସବୁ ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛି, ବହୁତ ଦୁଃଖ ଲାଗୁଛି। ତ ମୋର ଏତିକି ଅନୁରୋଧ ମୋ ଭିଉଅର୍ସମାନଙ୍କୁ, ଯେଉଁମାନେ ମୋ ଭିଉଅର୍ସ ନାହାନ୍ତି ମଧ୍ୟ, ଯେଉଁମାନେ ସବସ୍କ୍ରାଇବର ନାହାନ୍ତି ମଧ୍ୟ, ନ ସବସ୍କ୍ରାଇବ୍ କରନ୍ତୁ ପଛେ, କିନ୍ତୁ ନିଜ ଦେହର ନିଜେ ଯତ୍ନ ନିଅନ୍ତୁ। କାରଣ ଯେଉଁ କହନ୍ତିନି କି ଜୀବନ ହିଁ ଅମୂଲ୍ୟ ସମ୍ପଦ, ତ ଜୀବନ ଥିଲେ ହିଁ, ଆପଣଙ୍କର ଶରୀର ସୁସ୍ଥ ଥିଲେ ହିଁ ଆପଣ ଯାଇକି କିଛି କରିପାରିବେ, କିଛି ରୋଜଗାର କରିପାରିବେ। ଯେପର୍ଯ୍ୟନ୍ତ ଶରୀର ସାଥ ନ ଦେବ, ସେତେବେଳେ ଆପଣ କ'ଣ ବି କରିପାରିବେ? ତ ସେଇଟା ହେଉଛି ମୋର କଥା। ମୋତେ ବହୁତ ହି ଦୁଃଖ ଲାଗିଲା। ମୁଁ ବହୁତ ଦୁଃଖ ପାଇ, ମାନେ ଦୁଃଖ ଲାଗୁଛି କି ଆମ ଇଣ୍ଡଷ୍ଟ୍ରିର ବହୁତ ସାରା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ କଳାକାରମାନେ ଏଇ ବର୍ଷ ହଉ, ଆର ବର୍ଷ ହଉ, ଏଇ ବିଗତ କରୋନା ପରେ ବହୁତ ଜଣଙ୍କର ଏକ୍ସପାୟାର ହେଇଗଲେଣି। ତ ସେତେ ମାନେ ଯେଉଁ ପୁରୁଣା କଳାକାର ଆଉ ନାହାନ୍ତି। ତ ଦେଖିକି ବହୁତ ଦୁଃଖ ଲାଗିଲା। ପୁଣି ଏଇ ତ ଜୀବନ, ଆଗ ପଛ ହେଇକି ସମସ୍ତେ ଆସିছে, ସମସ୍ତେ ଯିବା। କିନ୍ତୁ ଯଦି ନିଜର ଯତ୍ନ ନ ନେଇକି ଏଇଟା କରିବା, ଏଇଟା ବହୁତ ଦୁଃଖ ଲାଗେ, ଏଇଟା ବହୁତ କଷ୍ଟ ଲାଗିଲା ଏଇ ଯେଉଁ ଜିନିଷଟା ଶୁଣିକି, ଯେ ସେ ନିଜେ ନିଜେ ଜାଣି ଶୁଣିକି ତାଙ୍କ ଦେହକୁ ଖରାପ କରିଛନ୍ତି। ତ ସେମିତି କେବେ ବି କରନ୍ତୁନି। ଆପଣ ତ ଚାଲିଗଲେ, ଆପଣଙ୍କ ଦୁଇଟା ପୁଅ ପିଲାଙ୍କ କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଯେତେବେଳେ ଆପଣ ପିଉଥିଲେ, ସେତେବେଳେ ଥିଙ୍କ କରିବାର ଥିଲା, ମୋର ଦୁଇଟା ପୁଅ ଛୁଆ ଅଛନ୍ତି, ସେମାନଙ୍କ କଥା ଚିନ୍ତା କରିଥିଲେ ଆପଣ ଅବଶ୍ୟ ପିଇନଥାନ୍ତେ। ଛାଡ଼ନ୍ତୁ, ସେଇଟା ଯାହା ହେଇଗଲାଣି, ଆପଣ ତ ଚାଲିଗଲେଣି, ଛାଡ଼ନ୍ତୁ। କିନ୍ତୁ ବାସ୍ ଠାକୁରଙ୍କ ପାଖରେ ଆପଣଙ୍କର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଆଉ ଆପଣଙ୍କ ପରିବାରକୁ ଭଗବାନ ସେତିକି ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ଏଇ ଯେଉଁ ପରିସ୍ଥିତିରୁ ବାହାରିକି ଆସିବା ଲାଗି। ବାସ୍, ଆଉ ଚାଲନ୍ତୁ, ଆଜିର ମୋର ଏ ବ୍ଲଗ୍ରେ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କରିଛି କ'ଣ ନାହିଁ। ବଟ୍ ଯେତେବେଳେ ମୁଁ ପିଣ୍ଟୁ ନନାଙ୍କ କଥା ଶୁଣିଲି, ବହୁତ ଭାଙ୍ଗି ପଡ଼ିଥିଲି। ତ ସେଥିଲାଗି ମୋତେ ବହୁତ ମନ ଭିତରେ ଟିକେ ଦୁଃଖ ଥିଲା ଭଳିଆ ଲାଗିଲା। ତ ମୁଁ ଚାହିଁଲି କି ନାଇଁ, ଆପଣମାନଙ୍କ ସାଥିରେ ସେୟାର କରିଦେବି, କାରଣ ମଣିଷ ଜୀବନ ତ ଏଇଆ, ଆଉ କ'ଣ କରାଯିବ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ ହେଉଛି କ'ଣ ନାହିଁ। ପିଲା ଶୋଇବନି ଶୋଇବନି, ସେ କେମିତି ଶୋଇଛି ଦେଖନ୍ତୁ, ସୋଫା ଉପରେ ପଡ଼ିକି ଶୋଇଛି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେ ସ୍କୁଲରୁ ଆସି ସେ କେମିତି ହାମୁଡ଼େଇକି ତାର ଟ୍ୟାବ୍ ଦେଖୁଛି। ବଲ୍ ତ ଆଖିଟା ରହିବ ତ। ଆଁ, ତୁ ହୋମୱାର୍କ କରୁଛୁ ଟି? ମ୍ୟାଥର ହୋମୱାର୍କ ଯେଉଁଟା କାଲି ଦେଇଥିଲେ ମିସ୍। ଆଜି କିଛି ହୋମୱାର୍କ ଦେଇନାହାନ୍ତି ସ୍କୁଲରେ? ଏଇଟା ଗୋଟେ ସ୍କୁଲ, ବେକାରିଆ ସ୍କୁଲ ହେଇଛି, କିଛି ହୋମୱାର୍କ ଦେଉନାହାନ୍ତି। ଆଉ ଆକୁ ତ ନିଦ ଆସିଲା ମାନେ ସେ ଯୋଉଠି ପଡ଼ିବ ସେଇଠି ଶୋଇବ। ଏ ପିଲାଟି ଦେଖନ୍ତୁ ଶୋଇଛି।
Music system.
ସେ ମ୍ୟୁଜିକ୍ ସିଷ୍ଟମ ଗୋଟେ ସେଇ ବାଜଉଛି।
ଏଇଟା ବାଜୁଛି ଦୁମ୍ ଦୁମ୍।
ଏଇଠି ବା ବାଜୁଛି।
ଏଇଠି ବ୍ଲୁଟୁଥ।
ସୁନ, ଖାଇଦେ।
Alexa, stop speaker.
Alexa, stop speaker. ହେଲା, ନେ, ନିଅ ନିଅ ନିଅ, ପାଣି ନିଅ। ଜଲ୍ଦି ଖାଉନୁ। ପୁଅ ପିଲା ଭଳିଆ ଲାଗୁଛି, ଲାଗୁଛି କି ବାବାଲିର ଭାଇର ଚୁଟି କଟା ହେଇନି, ଚୁଟି ପଡ଼ିନି, ସେଇଭଳିଆ ଲାଗୁଛି।
ଟୁଟୁ ବୟ।
କୁଚୁ କୁଚୁ।
ଟୁଟୁ ବୟ ଦେଖ।
ଆମେରିକା ୱାସିଂ ମେସିନ୍ ଆସିଛି, ଅନବକ୍ସିଂ ହଉଛି।
ମାନେ ଜଷ୍ଟ ଟିକେ ଛୋଟ ଛୋଟ ଜିନିଷ ୱାଶ କରିବା ପାଇଁ ଆଉ।
ଏଇଟା କ'ଣ ୱାଲମାର୍ଟରୁ ଆଣିଛ ନା?
ହଁ, ଜେନିର। ଦେଖିବା କେମିତି ହଉଛି।
ଚୁନ, କମ୍ କମ୍। ଏ ଦେଖେ, ଏଇଟା ହଉଛି ୱାସିଂ ମେସିନ୍, କେଡ଼ି ଟୁଇଁ ୱାସିଂ ମେସିନ୍। ହଁ, ଏମିତି ୱାସିଂ ମେସିନ୍, ଆମ ୱାସିଂ ମେସିନ୍ ଛୋଟ ସାଇଜ୍ ଆଉ।
ଆଉ ରଖିବ କୋଉଠି?
ୱାସ୍, ଏଇଟା ହଉଛି ସ୍ପିନ୍, ଏଇଟା ହଉଛି ୱାସ୍, ଏଇଟା ହଉଛି। ଏଇଠି ମୁଁ ଥରେ ତ ମୁଁ ଦେଖୁନଥିଲି ଏମିତି ୱାସିଂ ମେସିନ୍ ଜଣେ ଇଏ କରୁଥିଲା ବୋଲି, ବିକୁଥିଲା ବୋଲି।
Do not rotate. ଏଠି ଟାଇମର ବୋଧେ ନାଇଁ? ଓକେ।
ହଁ।
ଏଇଟା କେମିତି ୱାଶ କରନ୍ତି?
ଏଠି ପାଇପ୍ ଦରକାର ଆଉ ତଳକୁ ଲଗେଇଦେବ।
ଏଇଟା କାଟିଦେବ, ଏଇଥିରେ ୱାଶ ହବ ନା ଏଇଟା?
ନା, ଏଇଟା ସ୍ପିନ୍ ବେଳକୁ ଦବ ବୋଧେ। ନା, ସେଟା ରଖିଥିବ ବୋଧେ, କାଢ଼ିବ କାହିଁକି?
ସଫା କେମିତି କରିବ? କୋଉଥିରେ ସଫା ହବ?
ସେଇଟାରେ ସଫା ହବ। ତାର ଥିବ ନା, ତାର ଏଇଥିରେ ଥିବ ନା ମ୍ୟାନୁଆଲଟା ଏଇଟା।
ଏଥିରେ
କାଇଁ ବୋବଉଛୁ, କାଇଁ ବୋବଉଛୁ? ଆ ଆ।
ଏଥିରେ କେଇଟା କପଡ଼ା ପଡ଼ିବ?
ଆଦେହରେ କପଡ଼ା ପଡ଼ିବ। ଏଇଟା ଏଇଠି ସ୍ପିନ୍ ହବ।
ନା ମ, ଏଥିରେ କେଇଟା କପଡ଼ା ପଡ଼ିବ ଯେ? ବେକାର କଥା ତ ଫେରେଇ ଦେବି ସିଧା।
ସେ ଖେଳିବ ଗୋଟାଏ ପକେଇ।
ଖେଳା।
ଖେଳିବ ଖେଳିବ ତା ଦେହରେ।
ନା ମୁଁ ସାଇଜରେ ପଡ଼ିବ ବୋଧେ।
ହଁ, ସାଇଡ୍।
ଭାବିଲେ ଇଣ୍ଡିଆରେ କେତେ ବଡ଼ ୱାସିଂ ମେସିନ୍ ଆମର ଥିଲା, ଦେ ପକ୍କା କପଡ଼ା ସଫା କର।
ନା, ଆହୁରି ଗୋଟେ ବଡ଼ ବି ଆସୁଛି, କିନ୍ତୁ ରଖିବ କୋଉଠି ତମେ ଆଣିକି? ସଫା କେମିତି କରିବ?
ନାଇଁ, ବଡ଼ ତ ସବୁ ଦଉଛନ୍ତି ଇନବିଲ୍ଡ ଯୋଉଥିରେ ଅଛି। ଆମେ ଏଥର ନେକ୍ସଟ ଘର ସିଫ୍ଟ କଲେ ଯେତେବେଳେ ସେଇଟା ଦେଖିକି କରିବ। ଇଏ ନହେଲେ ହଜାରେ ଧନ୍ଦା। ଏଇଠି ବୋଧେ ଏଇ ଯୋଉ ପତଳା ପାଇପ୍ ଲାଗିବ, ଏଇଠି ଲାଗିବ।
ତ ଏଇ ପାଇପଟା କୁଆଡ଼େ ଯିବ? ଏଇ ପାଇପଟା ଅଛି।
ଏଇ ପାଇପଟା ଲାଗିବ, ପାଇପଟା ଏଠି ଲାଗିକି ଟ୍ୟାପରେ ଲାଗିବ ଏମିତି।
ତାହେଲେ ଏଇ ପାଇପଟା କୁଆଡ଼େ?
ସେଟା ୱାଶ ହେଇକି ପାଣିଟା ବାହାରିବ, ସେ ପାଇପର ପାଣିଟା ବାହାରିବ। ଆରେ ମୂର୍ଖ, ଏମିତି ବାହାରିବ।
କିନ୍ତୁ ପାଣିଟା ଏଠି ପୁରା ଜାଗା ଫ୍ଲୋରରେ ହେଇଯିବ ନା?
ଫ୍ଲୋରରେ କାଇଁ ହବ? ସେଟାକୁ ବାଥରୁମ୍ ପାଖରେ ସଫା କରାହବ।
ଏଇ!
ଫୁଲେଇ, ଫୁଲେଇକୁ ଦେଖ, ଫୁଲେଇକୁ ଦେଖ, ଫୁଲେଇ କେମିତି ହଉଛି ଦେଖ। ଓ ଆକୁ ଆକୁ କାହିଁକି? ଓ ମୋ ଫୁଲେଇ, ମୋ ଫୁଲେଇ, ମୋ ଫୁଲେଇ ରାଧି, ମୋ ଫୁଲେଇ, ଫୁଲେଇ। ଆମର ଏଇଠି ପୁରା ଜୋରସୋର ପୁରା ଚାଲିଛି washing machine, mission washing machine. ତା ପାଇପଟା, ପାଣି ପାଇପଟା?
ତଳେ ଅଛି।
ନାଇଁ, ପାଣି ପାଇପ୍ ଦେଲେ ସେ ସ୍ପିନ୍ ବି କରିବ ନା। ପାଇପଟା ପାଇପଟା ଲଗେଇଦେଲେ।
ପାଣି ପାଇପ୍? ସେ ପାଇପ୍ ଲାଗିବନି, ମୁଁ ଡାଇରେକ୍ଟ ପୁରେଇ ଏଡି ଖଣ୍ଡେ ପାଇପ୍ କହୁନ କୁଆଡେ ନେଇକି ଦବ?
କାଇଁ, ଏଇଠି ଲାଗିବନି?
ସେଇଠି।
ଧରିକି, ଏଇ, ଧରିକି।
ଧରିକି ଠିଆ ହବାକୁ ପଡିବ।
ଆଉ
କଲ।
ମତେ ଧନ୍ଦା କିଏ କରିବ?
ଆରେ, ସ୍ପିନ୍ ହେଇଯିବ ନା, ଧୋଇ ହେଇଯିବ ନା, ଧୋଇ ହେଇଗଲେ ତମେ ଇଏ କରିଦବ।
ବସିକି ମୁଁ ବସିକି।
ଏଇଟାରେ ଲାଗିବନି ଏଠି?
ଏଡି ଖଣ୍ଡେ ପାଇପ୍ ପା, ସେଠି କେମିତି ଯିବ?
ନାଇଁ, ଆକୁ ସେଇଠିକି ନେଇକି ଯିବ।
ଧନ୍ଦା ବାଡ଼ି କରିବିନି ମୁଁ, ଏଇଠି ଡାଇରେକ୍ଟ ପକେଇ ଦେଉଛି, ପୁରେଇ ଦଉଛି, କାଲି ସବୁ ଖେଳିବ ହେଲା।
ଆଉ ଗୋଟେ ପିଲା କଣ ହଉଛି ସେଇଠି?
My gum, my gum. My gum.
No.
My gum.
ଭାଇ କମ୍, ଭାଇ କମ୍।
Power.
No, I don't.
You. My I go red. I go red. Wait, this is I'm gonna go.
ଭାଇ ଆସୁନି? ଭାଇ is not coming.
ଏଇଟା କେମିତି ବନ୍ଦ ହବ? ପାଣିଟା ପଡିବ।
କଣ କଣ? ଏପଟେ ପାଣି ପୁରଉଛି, ସେପଟେ ବାହାରି ଯାଉଛି।
ନା, ତାର କଣ ଗୋଟେ ଆଉଟଲେଟ୍ ବନ୍ଦ କରିବାକୁ ଥିବ ନା।
ଏ ଜ୍ୟାକେଟ, ଜ୍ୟାକେଟ, Chunu, jacket. Where is your jacket?
Juice ଅଛି।
ଚାଲ ଚୁନୁ, ଏଇନା ଗୁମି ଗୁମି ଯିବ। ବାବାଲିର ଯେମିତି ଗ୍ୟାପ୍ରେ ଆଣିଛି, ଚୁନୁର ଆଣିଦେଲେ ଭଲ ଲାଗିବ। ଆମେ ବାହାରି ଗଲୁ ଯିବାକୁ। ଫାଷ୍ଟ ଖାଇବୁ, ତାପରେ ଯିବୁ।
Your turn. What your turn?
ଇଏ ଗୋଟେ ଏପଟେ ଚାଲୁଛି, ଆଉ ଜଣେ your turn, your turn ନେଇକି ଆସୁଛି। ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ମୋ ପଛପଟେ ଆକବରୀ ରେଷ୍ଟୁରାଣ୍ଟ ଖାଇବା ଲାଗି। ଚାଲନ୍ତୁ ଯିବା, ତା ଭିତରେ ଖାଇବା କେମିତି ଟେଷ୍ଟ ଅଛି ମୁଁ ଆପଣମାନଙ୍କୁ ଜଣାଉଛି। ଆସିଲା ଆକବରୀ ରେଷ୍ଟୁରାଣ୍ଟ ପାଇଁ ତା ସାମ୍ନାରେ ଲୁକ୍ସଟା ଟିକେ ମୋଗଲ ଲୁକ୍ସ ଦେଇଛନ୍ତି, ମୋଗଲ ଟାଇପ୍ର ଲୁକ୍ସଟା। କମ୍ କମ୍ କମ୍। କ'ଣ ଗପି ଯାଉଛି? ଯାଉଛୁ, ଏଣ୍ଟ୍ରି କରୁଛୁ, କରିକି ଦେଖାଉଛୁ। ହେଇଛି ରେଷ୍ଟୁରାଣ୍ଟଟା ତ। ଏଇଟାକୁ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ। ସବୁ ରେଷ୍ଟୁରାଣ୍ଟକୁ ଆଗରୁ ଯାଇଛୁ ଦୁଇ ତିନିଟା। ଏଇଠି ଅଛି, ଦେଖିପାରୁଥିବେ। ବଢ଼ିଆ, ଭଲ ହେଇଛି। ଚାଲ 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 ଚାଲ। ରେଷ୍ଟୁରାଣ୍ଟଟା ଯୋଉଠି ହଉ।
କୋଉଠି ଅଛି?
କର୍ଣ୍ଣରରେ ଚାଲ ବସ, ସେ ସୋଫା ସାଇଡ଼୍ରେ ଯୋଉଟା। ଚାଲ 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 ଚାଲ। ତାକୁ ହାଏ କହିକି ଆସିଲା। Ambience is very nice. ଆକବରର ଆମ୍ବିଏନ୍ସଟା ବହୁତ ବଢ଼ିଆ ଅଛି, ଲାଇକ୍ ଆକବର ଷ୍ଟାଇଲ୍ ଆଉ।
No, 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 don't go there. Sit here.
ଯେ ବାବୁ ଚୁନୁ ହେଲେ ଟିକେ ବଡ଼ ହେଇଗଲା ହେଇଛି।
ତମେ ଯା ତମ ଜାଗାକୁ। Go to your place.
ଆକବରୀର ସବୁ ପୁରା ଆକବରୀ ଷ୍ଟାଇଲର ରଖିଛି। ଆଉ ମେନ୍ୟୁ ଯେମିତି ଲାଗୁଛି 8-9 ଟଙ୍କା। କକଟେଲ୍ସ ପିଇବ? Any cocktails?
No.
Any mocktails?
What?
Any beer? Any beers? Any wines?
No.
Okay. Bye, Chinu.
କେମିତି ଯିବ?
ହଁ, ଏଇଟା ଫାଉଣ୍ଟେନ୍। ହଁ, ବଢ଼ିଆ ହେଇଛି, ଭଲ ଲାଗୁଛି। ମାନେ ଆର ଆମ୍ବିଏନ୍ସଟା। ରେଷ୍ଟୁରାଣ୍ଟରେ ଯଦି କେଉଁମାନେ ପାର୍ଟି ବି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏମିତି ତାଙ୍କର ବ୍ୟାକ୍ୟାର୍ଡ ଅଛି, ପାର୍ଟି ବି କରିପାରୁଛନ୍ତି। ଏଠି ବହୁତ ବଢ଼ିଆ ସୁନ୍ଦର ହେଇଛି। ଏଠି ପାର୍ଟି ଫାର୍ଟି ବି ବହୁତ ହୁଏ ମୁଁ ଶୁଣିଛି। ଏଇଠି ଗୋଟେ ଓଡ଼ିଆ ପାର୍ଟି ବି ହେଇଥିଲା ଓଷାର। ଆଉ ବଢ଼ିଆ ହେଇଛି ଆର ଆମ୍ବିଏନ୍ସଟା। ଭିତର ଆମ୍ବିଏନ୍ସଟା ଭଲ ହେଇଛି, ପଛରେ ବ୍ୟାକ୍ୟାର୍ଡ ଆଉ ତା ଦେହରେ ଯାହା ଅଛି ସବୁ ସ୍ପେସ୍ ଗୁଡ଼ାକ ବି ବହୁତ ଭଲ ହେଇଛି ପାର୍ଟି ଫାର୍ଟି ପାଇଁ। ଆଉ ଭଲ ଲାଗୁଛି, ଓଭରାଲି ବହୁତ ଭଲ ଅଛି। ବାସ୍ ଖାଇବା ଦେଖିକି ରିଭ୍ୟୁ ଦେଇ ହେବ। ଖାଇନି, ଖାଇସାରିଲା ପରେ କହିବି କେମିତି ଲାଗୁଛି କ'ଣ। କୋଲ୍ଡ ଡ୍ରିଙ୍କ ଆସିଲାଣି ବୋଲି ସେ କେମିତି ଦୌଡ଼ିକି ଗଲା। କ'ଣ ହଉଛନ୍ତି ଛୁଆ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଲୋ ମା।
କେଁ କେଁ ହବ କୁହ? No.
ପିଜା, ପିଜା, ପିଜା ରହ, ସେ ଆଣିଲେ ପିଇବୁ। ମାଇନ୍ କ'ଣ ମ?
No, nine.
ସେ ଆଗୁଆ କାହିଁ ଦେଇଦେଲା?
ତୁ ପିଇ ମୁଁ ପିଇବିନି।
Mama, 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 please,
Yeah.
ପିଇ ସାରେ ମୁଁ ପିଇବି।
Mama, please, Mama.
Come here.
Mama, please, please, Chunu, Chinu.
Please. How's the taste?
Mama, please, Mama, please.
ଭଲ ଅଛି?
Please, Mama.
ହୁଁ?
Mama, please, Mama, please, Mama, please, Mama, please.
ଭଲ ଅଛି ଟେଷ୍ଟ ଦେଖିଲ?
Mama, please, Mama, please.
ସେ ଆଣିକି ଆସିଲାଣି ବାକି ଜିନିଷ।
ଭଲ ଅଛି।
Mama, please, Mama, please.
Tandoori chicken. Okay, thank you.
Yeah, you eat, you eat, you eat tandoori.
Mama, please, Mama, please.
Tandoori. ଏଇ ସେଠି ତ ପ୍ଲେଟ୍ ବି ନେଇଥା, ସେଠି ବାହାର କରିନି।
ସେ କ'ଣ ହଉଛି ଦେଖ। ଲଲିପପ୍ ଖାଇସାର, ସେଇଟା ଖାଇସାର, ଏଇଟା ଖାଇବୁ ଲଲିପପ୍। ସେ ଭଲ ଭଲ ପ୍ଲେଟ୍ରେ ଆଣିକି ଦେଇଛି।
ପ୍ଲେଟିଂଟା ଭଲ ହେଇଛି।
How is it? Yummy?
Yummy.
ଖାଇ ପିଇ ପୁରା ଶେଷ। ଚାଲିଲୁ ଏବେ ମଲ୍।
ରାଧେ ରାଧେ ପହଞ୍ଚିଲ। କାହିଁକି କାହିଁକି?
ଚାଲିଲୁ।
Bye, finish.
ନା ନା, ମାନେ ମୁଁ
ପହଞ୍ଚିଗଲୁ, ଯାଉଛୁ। ବାହାରେ ପବନ ବହୁତ ଜୋରେ ଦଉଛି।
-32 ଗଲାଣି, -32 ରହିଯିବ।
ଏବେ ସେ ପଡ଼ିକି ପାଣି ହେଇଛି ଗୋଡ଼। ଚାଲନ୍ତୁ, ସେଇଠି ଯାଉଛୁ। ଚୁଟି ଫୁଟି ଆମର ଟିକେ ହେୟାର କଟିଂ ଅଛି। ଖାଇକି ବାହାରିଲୁ। ଓହୋ, କି ଥଣ୍ଡା ହଉଛି ରେ ବାବା।
ମୁଁ ତ ଜମ୍ପ କରିବି।
ନା ନା,
ବଙ୍ଗି ଜମ୍ପିଂ ସେ କରିବ।
ବାବାଲିର କଣ ବାର୍ଥଡେ କୋଉଠି ହବ?
ଏଇ Dave and Buster's.
Dave and Buster's.
ଚାଲନ୍ତୁ, ସେଇଠି ଦେଖାଉଛି କେମିତି କ'ଣ କରୁଛୁ ଆଜି।
କଣଟା ଅଛି
ସେଇଟା
ଚୁନୁ ପୁରା ବୋବାଲ ଦେଖାଯାଉଛି। ଚୁନୁ, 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 look at here. No, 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 keep this some. Keep this one here.
ଏଇଟା।
ବଢ଼ିଆ ଦେଖାଯାଉଛି। Give this one. Keep it, keep it. ହଁ।
Okay.
6 1.
Yeah. What are you doing? I'm doing my own video. Oh. ଚୁଟି କାଟୁଛି ମୁଁ। ଏଇ ପାର୍ଲରକୁ ମୁଁ ଆସିଛି ଜେସି ପନିର। ଏଠି ସବୁ କାହାର ୱାଶ ହେଉଛି, କରି ହେଉଛି। ମୁଁ ହେୟାର କଟ୍ କରୁଛି। ହେୟାର କଟ୍ ହେଉଛି। ସେ କ'ଣ ଛୋଟ ଛୋଟ କାଟି ଦେଇ ଗଲାଣି ଚୁଟି।
Okay, don't forget your
ମୋ ଚୁଟି କଟା କେମିତି ଲାଗୁଛି ରେଟ୍ କରି କହିବେ, ରେଟିଂ ଦେବେ। ଏପଟେ ଆଗ ବି କରିବ।
ଦେଖ ତମ ଚୁଟି କଟାଟା।
କେମିତି ଦେଖାଯାଉଛି, କେମିତି ଦେଖାଯାଉଛି କହିବେ ରେଟ୍ କରି। କ'ଣ କରୁଛୁ ଦେଖନ୍ତୁ ଚୁନୁ କ'ଣ ହଉଛି। ଚୁନୁ ସେମିତି ଦୁଷ୍ଟ ନାହିଁ, ଚପଲ ହାତ ନାହିଁ, ଛିଛି, ଚପଲ ନାହିଁ, ଚପଲ ନାହିଁ। କମ୍ କମ୍ here. ଅଛି। ହଁ, ନାଇଁ।
ଯୋଉଟା ଆମେ ଦେଖିଥିଲେ ସେଇଟା ହିଁ ନେଲୁ।
ଓହୋ।
ଆରେ
ହେୟାର କଟ୍ଟା କେମିତି ଲାଗୁଛି କହିବେ। ନାଇଁ, ଟାୟାର୍ଡ ଲାଗିଲାଣି, ଚାଲ ଆଉଟ ବ୍ରିଜ କାଲି ପରଦିନ ଆଡ଼କୁ ଯିବା ଆଉ। ବହୁତ ଟାୟାର୍ଡ ଫିଲ୍ ହେଲା।
ଆଉ ଚିକେନଟା ଖାଲି ନେଇକି ପଳେଇବା ନା କଣ କହୁଛୁ?
ଚିକେନ ନେଇକି ପଳେଇବା।
ଚିକେନ ତ ଆଇଲେ ଚଳିବ, କାଲି ସଣ୍ଡେ ଅଛି ପରା।
ହେଲେ ବି ସଣ୍ଡେ ଥିଲେ ବି କାମ ସରିଲା ବେଳକୁ ଲେଟ୍ ହେଇଯାଉଛି। ନେଇଯାଅ। ଚୁନୁ ତ ଏଇନା ଗାଡ଼ିରେ ଯାଉ ଯାଉ ଶୋଇପଡ଼ିବ। ଆମେ ଏବେ ଫେରିଲୁ
ମୁଁ ପଢିକି
କାଲି ଶନିବାର ଚାଲ, ଚିକେନ ନେଇକି ପଳେଇବା।
ମଲ୍ରୁ।
ମଲ୍ରୁ ଫେରିକି ଘରକୁ ଯାଉଛୁ। କିଣାକିଣି ସରିଲା, ଚୁଟି କଟିଂ ସରିଲା। ମୋର ହେୟାର କଟିଂ ପାଇଁ ଆସିଥିଲି ମଲ୍, ହେୟାର କଟିଂ ବି ସରିଲା। ତାପରେ ଚୁନୁ ବାବାଲି ଜମ୍ପିଂ କଲେ, ବଙ୍ଗି ଜମ୍ପିଂ କଲେ, ଖେଳିଲେ ସବୁ। ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ ତାଙ୍କର ଥିଲା। ଆଜି ତ ସରିଲା, ଆମର ଫେରୁଛୁ ଆଉ ଘରକୁ। ଆଉ ଏତେକ ସବୁ ଆଜି ଦିନର ଏଣ୍ଟରଟେନମେଣ୍ଟ ସାରିକି ଆଉ ଖାଇ ପିଇ ମଜା ମସ୍ତି କରି ଚାଲନ୍ତୁ, ଘରେ ଦେଖାଉଛି। ଆଉ ରହୁଛି, ଆଜିର ଦିନଟା ଏମିତି ଥିଲା। ଆଜି ଆମେ ଗଲୁ, ବୁଲିଲୁ, ଏମାନେ ସବୁ
ଏନ୍ଜୟ କଲେ, ବଙ୍ଗି ଜମ୍ପିଂ କଲା।
ବଙ୍ଗି ଜମ୍ପିଂ ସବୁ ଏନ୍ଜୟ କଲେ।
ମୁଁ ବଙ୍ଗି ଜମ୍ପିଂ ଭିଡ଼ିଓ ଦେଖିଲି।
ଆଜି ଖିଆ ପିଆ, ଚୁଟି ହେୟାର କଟ୍ ସବୁ କରି କରି ବୁଲିବାଲି ଭଲରେ ଆସି ଘରେ ପହଞ୍ଚିଲୁ। ପହଞ୍ଚି ଏଠି ଖାଉଛୁ, ପିଜୁଳି ଖାଉଛୁ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କରିଦେଇଛନ୍ତି ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye.